ଥିବା ରାଇସଲପଦର ପଞ୍ଚାୟତରେ ଏବଂ ଆପଣ ଦେଖିପାରୁଥିବେ ମୋ ପଛପଟେ ଅଛନ୍ତି ତମାମ ଲୋକ, ଯାହାକି ଅଭିଯୋଗ ରହିଛି ଅଙ୍ଗନବାଡ଼ି କେନ୍ଦ୍ର ଦ୍ୱିତୀୟ ଏବଂ ତୃତୀୟର ଅଭିଯୋଗ ରହିଛି କି ସେମାନଙ୍କର ଗତ 2-3 ବର୍ଷ ହେଲା ତାହା ପଢ଼ିବା ପାଇଁ ଯେଉଁ ସ୍କୁଲଟା ଆସିଥିଲା, ତାହା ସମ୍ପୂର୍ଣ୍ଣ ଭାବେ ଏପର୍ଯ୍ୟନ୍ତ ବି ତାହା ସମ୍ପୂର୍ଣ୍ଣ ହୋଇପାରିନାହିଁ। ସେଥିପାଇଁ ଏଇ ଭଡ଼ାଟିଆ ଘରେ ବା ମାଗିକି ପଢ଼ାଉଛନ୍ତି ସେ ପିଲାମାନଙ୍କୁ। ତମାମ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେଇ ଦୃଶ୍ୟଟି ଆପଣଙ୍କୁ ସାମ୍ନାକୁ ଆଣିବ। ଅଙ୍ଗନବାଡ଼ି ଗୃହ ଗତ 2 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା ସତ, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଆଜିର ଶିଶୁ କାଲିର ଭବିଷ୍ୟତ। ଛୁଆ ଜନ୍ମ ହେବାଠାରୁ ବିଭିନ୍ନ ଯୋଜନାମାନ କରୁଛନ୍ତି ସରକାର, କିନ୍ତୁ କାହିଁକି ଏ ଘଟଣା ଉପରେ ଦୃଷ୍ଟି ପଡ଼ୁନାହିଁ ଓ ପ୍ରଶାସନ କାହିଁକି ଜାଣିଶୁଣି ଅବହେଳା କରୁଛି? ଯେ ଆପଣ କେବେ କମ୍ପ୍ଲେନ୍ ଦେଇଥିଲେ ଅଙ୍ଗନବାଡ଼ି ସେଣ୍ଟର?
ଆମେ କମ୍ପ୍ଲେନ୍ ଦେଇଛୁଁ ସବୁଠାନକେ, ବିଡିଓ ଫିଡିଓ କମ୍ପ୍ଲେନ୍ ଦେଇଛୁଁ, ଅଧାତିଆ କରିଛନ୍। ଆରୁ ଛୁଆମାନେ ଆମର ପିଣା ପିଣା ଗଲି ଗଲି ନ ବସିକିରି ପଢଉଛନ୍, ଖରା ମାସ ବି ପଢଉଛନ୍। ଏଇଟା ଅଷାଢ଼ ମାସ ହେଲାନ ବି ସେ କାମ ତାର ମାନେ ରେଡି ନି ହେବାର୍। ସେଟା 2 ବରଷ ହେଲାନ ଆସିଛେ ଘର, କମ୍ପ୍ଲିଟ୍ ନି ହେବାର୍। ଆମେ ବିଡିଓ କେ କହିଲେ ନି ଶୁଣବାର୍, ଯାହାକେ କହିଲେ ନି ଶୁଣବାର୍, ସେ କାମ ଏତ୍କି ରେଡି ନି ହେବାର୍।
ଏ ବିଷୟରେ ତ ଏତ୍କି ଦିନ ତ ଛୁଆମାନେ ସବୁ ଅସୁବିଧା ଭୋଗ କରୁଛନ୍, ଏତ୍କି ସୁବିଧା ମୂଲ କରିଦେଲେ ପଡ଼ି ରହିଛି।
କେତେ କେତେ ବର୍ଷ ହେଲାନ?
ଏଇଟା 2 ବରଷ ହେଇଯିବା।
ମାନେ ନାତି ନାତି ମାନେ ପଢୁଛନ୍ ବୋଲେ ତାକୁ ଜାଗା ନାଇଁନ, କେନ୍ ସୁସୁଲି ପଢୁଛନ୍, କି ପିଣା দিয়ে ପଢୁଛନ୍, ହେନ୍ତାକି ପଢୁଛନ୍। ଗାଡ଼ି ମଟର ଆମର ଜାଗା ରାସ୍ତା ଛୋଟ ହେ, ଗାଡ଼ି ମଟର ଆଜା ହେଲା ବେଲେ କେତେ ଲାଗି ବି ଯିବେ। ତେଣୁକରି ଆମେ ବିଡିଓ କେ ବି ଜଣେଇଛୁଁ, ବ୍ଲକ କେ ବି ଜଣେଇଛୁଁ, କୌଣସି ଲୋକ ବି ଆଜ 3 ବରଷ ହେଲା ସେ କାମ କିଛି ହେବାର୍ ନାଇଁ, ଦରଖଣ୍ଡିଆ ପଡ଼ିଛି।
ପୁରାଅ ସାହସ, ଦୁଃଖ ଦୂର ହେଉ ମିଛ ଭୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସେ ବ୍ଲକ ନ ଛୁଆମାନଙ୍କୁ ଛାଡ଼ବାର୍ ନାଇଁ, ଆଉ ଆମର କାର୍ଯ୍ୟକ୍ରମ ସବୁ କରି ନି ପାରବାର୍।
ଯାହା ଆମେ ଶୁଣିବାକୁ ପାଇଥିଲୁ ଯେ ଗ୍ରାମବାସୀ ବହୁତ ତାହା ଅଭିଯୋଗ ଦେଇଥିଲେ ଏବଂ ତମାମ ଯୋଉ ଲୋକ ଅଛନ୍ତି ସମସ୍ତେ ଅଭିଯୋଗ ଆସିଥିଲା ଯେ ଗତ 2-3 ବର୍ଷ ହେଲା ସେ ବିଲ୍ଡିଂଟା କମ୍ପ୍ଲିଟ ହେଇପାରୁନି। ତାହା ଦ୍ୱାରା ଆପଣ ଗାଁରେ ବୁଲି ବୁଲି ପାଠ ପଢାଉଛନ୍ତି ଶିଶୁମାନଙ୍କୁ। ତା ଆପଣ କେବେ ଚେଷ୍ଟା କରିଛନ୍ତି କି ଆଗକୁ ଆପଣ ଯୋଉ ଉପର ଅଫିସର ଅଛି ତାକୁ?
ହଁ, ଆମେ କହିଛୁ, ସିଡିପିଓ ମ୍ୟାଡାମକୁ ବି ଜଣେଇଛୁ, କହିଥିଲେ ଯେ ଇନ ସମସ୍ତେ ଗାଁରେ ସିଡିଙ୍କୁ ବି ଜଣେଇଛୁ, ସେମାନେ ବି ଚେଷ୍ଟା କରୁଛନ୍ କରବାର୍ ଲାଗି, କିନ୍ତୁ ନି ହେବାର୍। ଆମେ ରୋଡେ ଧୀରେ ଧୀରେ ପଢଉଛୁ, ଧୀରେ ଧୀରେ ପଢାଲେ ତାର ପଢଉଛୁ, କେନ୍ ପିଢା ନ ପଢଉଛୁ, ବହୁତ ଅସୁବିଧା ହଉଛି ଛୁଆମାନେ। ଅସୁବିଧା ଲାଗି ମା ମାନେ ବି ସବୁ ନି ଛାଡ଼ବାର୍। ଇନ ରନ୍ଧା ବଢା ବି କରିନି ଦେବାର୍, ନିଆଁ ଉଠିବା ବୋଲଛନ୍ ପିଲାମାନେ ବୋଲେ ଅଲଗା କାର ଘର ମାଗିକିରି ରାନ୍ଧୁଛୁ। ଆଉ ଇନ ମୁଇଁ ଏକଲା ରହି ଯାଉଛେଁ, ଛୁଆମାନଙ୍କୁ ବି ଦେଖି ନି ହେବାର୍। ମୁଇଁ ନି ରହିଲା ଦିନ, କେନ୍ ମିଟିଂ ଫିଟିଂ ଗଲା ଦିନ ହେଲ୍ପର ବହୁତ ହଇରାଣ ହଉଛନ୍। ସେଟା ଭାତ ରାନ୍ଧି ଯିବେ କି ଇନ ଛୁଆମାନଙ୍କୁ ଦେଖିବେ, ବହୁତ ବହୁତ ଅସୁବିଧା ହଉଛେ। ହଁ, 2-2.5 ବରଷ ହେଲାନ ଆମେ ଇନ ପଢଉଛୁ। ସେଣ୍ଟର ଆସିଛେ, ସେଣ୍ଟର ନି ବନବାର, ଅଧା ହେଇକିରି ପଡିଛେ। ଆଉ ମୁଇଁ ଇନ ପଢଉଛେ, ରନ୍ଧା ବଢା ଇନ କରବାର୍ ଲାଗି ନି ମନା କଲେ ପିଲାମାନେ ଇନ ହୁଲା ହେବା ବୋଇଲେ ଆମେ ଅଲଗା ଜଣେକର ଘର ମାଗିକିରି ତାର ଘରେ ବହୁତ ଅସୁବିଧାରେ ସଂକୋଚ ହେଇକିରି ସେନ ରନ୍ଧା ବଢା କରୁଛନ୍। ହେଲ୍ପର ଅଲଗା ରନ୍ଧା ବଢା କରୁଛନ୍, ମୁଇଁ ଅଲଗା ରନ୍ଧା ପଢା ପଢି କରୁଛେ। ଛୁଆମାନଙ୍କୁ ଛାଡି ହେବାର୍ ନି, ବହୁତ ଅସୁବିଧା ହଉଛୁ ଆମେ।
ସାର୍, ରାଇସଲପଦର ଗାଁର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ରହିଛି ବା ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହେଇପାରୁନି, ସେଟା ସେ ବିଷୟରେ କ'ଣ କହିବେ?
ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ତ ସରକାରଙ୍କର ବହୁତ ତାର ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର, ଆମେ ବି ତାର ଉପରେ ବହୁତ ଗୁରୁତ୍ୱ ଦେଉଛୁ। ଏଥିରେ ଆମର କ'ଣ ହେଇଛି, ଡାଇସିଲେଟ୍ ଅଞ୍ଚଳଟା ହେଉଛି ଡ୍ରାଏ ଏରିଆ, ଯେଉଁଥିରେ କି ଜାନୁଆରୀ ମାସରୁ ପୁରା ଜୁନ୍ ମାସ ପର୍ଯ୍ୟନ୍ତ ପାଣିର ସମସ୍ୟା ବହୁତ ହୁଏ। ତ ଘର ନିର୍ମାଣରେ ବହୁତ ପ୍ରକାର ବାଧା ସୃଷ୍ଟି ହୁଏ। ଏବେ ବର୍ତ୍ତମାନ ଆରମ୍ଭ ହେଇଯିବ, ଆଉ 2-4 ଦିନ ଭିତରେ ପୁରାପୁରି ଆରମ୍ଭ ହେଇକରି ବହୁତ କମ୍ ସମୟ ଭିତରେ କମ୍ପ୍ଲିଟ୍ ହେଇଯିବ।
ସାର୍, ଗତ 2 ବର୍ଷ ହେଲା ସେଟା ଆରମ୍ଭ ହୋଇସାରିଛି ଏବଂ 2 ବର୍ଷ ପରେ ତ ପାଣିର ଅଭାବ ତ ସେମିତି ଦେଖା
ନାଇଁ, ଆକ୍ଚୁଆଲି ସେଟା ବହୁତ ଗୁଡ଼େ ଜାଗାରେ କ'ଣ ହଉଛି, ମାନେ ଗାଁରେ ବି କିଛି ନା କିଛି ମାନେ ଗୋଟେ ପ୍ରୋବ୍ଲେମ ଥାଉଛି, ଯୋଉଟାକି ମାନେ ଗୋଟେ କାମ କରିବା ଲୋକଙ୍କୁ ଅନ୍ୟ ଗୋଟେ ପାର୍ଟି ମାନେ ଡିଷ୍ଟର୍ବାନ୍ସ କରୁଛନ୍ତି, ଏମିତି ହେଇକି ଡିସ୍ପ୍ୟୁଟେଡ୍ ହଉଛି। ଜାଗା ମାନେ ମଧ୍ୟ ଠିକ ଭାବରେ ସରକାରୀ ଜାଗା ମିଳିପାରୁନାହିଁ। ଏଇ ହିସାବରେ ଟିକେ ବନ୍ଦୀ ରହିଯାଉଛି। ଏବେ କିନ୍ତୁ ବର୍ତ୍ତମାନ ଯେହେତୁ ରାସନ ଲିଣ୍ଟେଲ ଲେଭେଲ ହେଇଯାଇଛି, ତେଣୁ କାମ ଆରମ୍ଭ ହେଇକି ମାସେ ଭିତରେ ଛାତ ପଡ଼ିଯିବ ଏବଂ ଆମେ 1.5 ମାସ 2 ମାସ ଭିତରେ ଟୋଟାଲି ଛୁଆମାନେ ଯେମିତି ପାଠ।
Audio